ଜାଗାରେ ବା ସେ ସ୍ଥାନରେ ପହଞ୍ଚି ପାରିବ କି ନାହିଁ ସେ ଭିନ୍ନ କଥା, କିନ୍ତୁ ହିନ୍ଦୀ ଭାଷାଭାଷୀ ରାଜ୍ୟରୁ ଯେଉଁ ଏକ୍ଜିଟ୍ ପୋଲ୍ ସର୍ଭେ ବା ବୁଥ୍ ବାହୁଡ଼ା ମତ ଆସୁଛି, ଏସବୁ ମତକୁ ଦେଖିଲା ପରେ ଅନୁମାନ କରାଯାଇପାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେଉଛି। ଏବଂ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ 208ରୁ 217 ଆସନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଇପାରେ। ଆମେ ଯେତେବେଳେ 543 ଆସନରୁ 322 ଆସନର ଏକ୍ଜିଟ୍ ପୋଲ୍ର ସର୍ଭେ ରିପୋର୍ଟ ଦେଖାଉଛୁ, ସେ ଜାଗାରେ ଭାରତୀୟ ଜନତା ପାର୍ଟି 208ରୁ 217 ପାଇପାରେ, ଏନ୍ଡିଏ ବା ଆଇଏନ୍ଡିଆଇଏ ମେଣ୍ଟ 92ରୁ 101ଟି ଆସନ ପାଇପାରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ 17ରୁ 23ଟି ଆସନ ଯାଇପାରେ। ଅର୍ଥାତ୍ 322 ଆସନରୁ ଯଦି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ 208ରୁ 217 ଆସନ ପାଇଯାଏ, ତେବେ ଅବଶିଷ୍ଟ ଆସନରୁ ସଂଖ୍ୟା ପାଇବା ସାଧାରଣ କଥା ଏବଂ ହୁଏତ ସହଜରେ ସରକାର ଗଠନ ହୋଇଯାଇପାରେ। କିନ୍ତୁ ଏ ହେଉଛି ଏକ୍ଜିଟ୍ ପୋଲ୍, ବାସ୍ତବତା ସମ୍ଭବତଃ କିଛି ଭିନ୍ନ ମଧ୍ୟ ହୋଇପାରେ। ତେଣୁ ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି ଆମ ସହିତ, ତୃପ୍ତିମୟୀ ମକଦମ ଅଛନ୍ତି ବିଜେପି ମୁଖପାତ୍ର, ସେହିଭଳି ଇପ୍ସିତା ସାହୁ ଅଛନ୍ତି ବିଜେଡି ମୁଖପାତ୍ର ଏବଂ ଚିତ୍ତ ମହାପାତ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସବୁବେଳେ କୁହାଯାଏ ହିନ୍ଦୀ ହାର୍ଟଲ୍ୟାଣ୍ଡ ବା ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଯିଏ ଭଲ ପ୍ରଦର୍ଶନ କରେ ସେ ସହଜରେ ସରକାର ଗଠନ କରିନିଏ। ଏ ବାର୍ତ୍ତା ବା ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏ ଆପଣଙ୍କ ମନରେ କ'ଣ ସବୁ ଧାରଣା ସୃଷ୍ଟି କରୁଛି?
ନାଇଁ, ଏଇ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ। ବିଜେପିକୁ ମାତ୍ର ତାଙ୍କର ଯାହା ଗଲାଥର ଟାଲି ଥିଲା ସେତିକି ରକ୍ଷା କରିବାଟା ହିଁ ତାଙ୍କ ପାଇଁ ବଡ଼ କଥା। ଏବଂ ଯାହା ଏକ୍ଜିଟ୍ ପୋଲ୍ରେ ଦେଖାଉଛି ଯେ ସେମାନେ ସେଇ ଲାଇନ୍ରେ ହିଁ ଅଛନ୍ତି। ଗୁଜୁରାଟ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଇଭିନ୍ ଉତ୍ତରପ୍ରଦେଶ କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ କୁହନ୍ତୁ, ସେମାନେ ଗଲାଥର ଯାହା ପରଫର୍ମାନ୍ସ ଥିଲା ଏଇଥର ବି ସେଇ ପରଫର୍ମାନ୍ସ ଅଛି। ଯଦି ସେମାନେ ସେଇ ପରଫର୍ମାନ୍ସ ବି ରଖିବେ, ତାହେଲେ ସେଇ ଯେଉଁ 303 ଗଲାଥର ପାଇଥିଲେ ସେ 303ରେ ପହଞ୍ଚି ଯାଇପାରିବେ, କିଛି ଅସୁବିଧା ନାହିଁ। କାହିଁକି ନା ସାଉଥରେ ଗୋଟେ ତାଙ୍କର କର୍ଣ୍ଣାଟକରେ ଡିବାକଲ ହେବ ବୋଲି ଭାବୁଥିଲୁ, ସେଟା ହେଲା ନାହିଁ। ତେଣୁକରି ତାଙ୍କର ସେ ଯେଉଁ 303 ଗଲାଥରର ଟାର୍ଗେଟ୍ ସେଠି ପହଞ୍ଚିବା ପାଇଁ କିଛି ଅସୁବିଧା ହେବନି। କାହିଁକି ନା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସେମାନେ ରିପିଟ୍ କରୁଛନ୍ତି ଗଲାଥରର ପରଫର୍ମାନ୍ସ। ଅଧିକ ପରଫର୍ମାନ୍ସ କରିବା ଦରକାର ନାହିଁ। ଅଧିକା ଜାଗାରେ ସେମାନେ ସାଚୁରେଟେଡ୍ ହେଇକି ଅଛନ୍ତି। ଦିଲ୍ଲୀ, ହରିୟାଣା, ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ବି ପାଖାପାଖି ସେମାନେ ତାଙ୍କ ଷ୍ଟ୍ରାଇକିଂ ରେଟ୍ 80% ଥିଲା। ତ ସେଇ ସବୁ ଦୃଷ୍ଟିରୁ ଯଦି ସେମାନେ ପରଫର୍ମାନ୍ସ ରିପିଟ୍ କରୁଛନ୍ତି, ଗଲାଥର 2019ର ପରଫର୍ମାନ୍ସ ଯଦି ରିପିଟ୍ କରୁଛନ୍ତି, ତାହେଲେ ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। କିଛି ପରଫର୍ମାନ୍ସ ଅଧିକା କରିବା ବି ଦରକାର ନାହିଁ, ଆବଶ୍ୟକତା ବି ନାହିଁ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏଇ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନକୁ ନେଇ?
ବିଭୁ, ଯେଉଁ ପୂର୍ବାନୁମାନ କରାଯାଉଥିଲା ଓପିନିଅନ୍ ପୋଲ୍ରେ, ଯେହେତୁ ଗୋଟେ ସତ୍ତା 10 ବର୍ଷ ଧରିକି ରହିଛି, ସ୍ୱାଭାବିକ ଭାବରେ ସତ୍ତା ବିପକ୍ଷରେ ଭୋଟ ଆସେ। ଏବଂ ଆମେ ଯଦି କାଳଖଣ୍ଡକୁ ବିଚାର କରିବା, ତାହେଲେ ସେ କଥା ମଧ୍ୟ ଚିନ୍ତା କଲେ ଦେଖିବା ଯେ ସ୍ୱାଭାବିକ ଭାବରେ ଗୋଟେ ଉତ୍ଥାନ ପରେ ପୁଣି ଧୀରେ ଧୀରେ ଗୋଟେ ପତନର ସମୟ ଆସିଥାଏ। ସେଇ କାରଣରୁ କିଏ କିଏ ପୂର୍ବାନୁମାନ ମଧ୍ୟ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ସ୍ଥାନରେ ତାର ଆସନ ବିଜୟ ଲାଭ କରିଥିଲା, ସେଇଠି ଯଦି ତାହା ଷ୍ଟେବୁଲ୍ କରିବ ବା ତାକୁ ମାନେ ନିର୍ଦ୍ଦିଷ୍ଟ ଭାବରେ ରଖିପାରିବ,
ବାନ୍ଧିକି ଡିଷ୍ଟିଂସନ ଥିଲା,
ହଁ, ବାନ୍ଧିକି ରଖିପାରିବ, ତାହେଲେ ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ବଡ଼ ବିଜୟ ମଧ୍ୟ ହେବ। ସ୍ୱାଭାବିକ ଭାବରେ ବିଗତ 10 ବର୍ଷ ଧରିକି ଦୁଇଥର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ମୁକୁଟ ଯେଭଳି ଭାବରେ ପିନ୍ଧିଥିଲେ, ଯଦି ଏଇଥରିକ ପୁଣି ସେଇଟା ବଜାୟ ରହିବ, ନିଶ୍ଚିତ ଭାବରେ ଯାହା ଦିଲ୍ଲୀପ ଭାଇ କହୁଛନ୍ତି ବା ଯାହା ଆମେମାନେ ଭାବୁଛୁ, ସେଇଟା ପୁଣି 303 କ'ଣ 350 ଆଡ଼କୁ ମଧ୍ୟ
ଅର୍ଥାତ୍ ବିଜେପି ପାଇଁ ସହଜ ହେବା ପାଇଁ ଓକେ ମ୍ୟାଡ଼ାମ ତୃପ୍ତିମୟୀ ମକଦମ, କିଛି ସମୟ ପୂର୍ବରୁ ଇପ୍ସିତା ସାହୁ କହୁଥିଲେ 2019ରେ ସ୍କୋର ଆମେ ଜାଣିଛେ 12, 8 ଏବଂ 1 ଥିଲା।
ବିଜେପି ପାଇଁ ସହଜ ହେବ।
ଭାରତୀୟ ଜନତା ପାର୍ଟିର 8 ଜଣ ସାଂସଦ ଥିଲେ, ସେମାନେ କରିଛନ୍ତି କ'ଣ ରାଜ୍ୟ ପାଇଁ ବା ରାଜ୍ୟର ସ୍ୱାର୍ଥ ପାଇଁ, ଏ ପ୍ରଶ୍ନ ପଚାରୁଥିଲେ।
ଆଜ୍ଞା, ଯଦି ଆପଣମାନେ ଚିନ୍ତା କରୁଥିବେ 8 ଜଣ ସାଂସଦ ସେଠିକି ତ ଯାଇକି ବସିନଥିଲେ, ନିଶ୍ଚିତ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ। ଯୋଉ ପରିପ୍ରେକ୍ଷୀରେ ଏମାନଙ୍କର ପିସି କାରବାର, ଏତେ କରପସନ, ଯୋଉ ଯେତେବେଳେ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି zero tolerance for corruption, Odisha ଦୁର୍ନୀତିରେ ବୁଡ଼ି ଯାଇଛି। ଯେତେବେଳେ ଦେଶରେ 4 କୋଟି ଲୋକ ଘର ପାଇଯାଇଥିଲେ, ଆଙ୍କୁ ପ୍ରଥମ ପ୍ରଶ୍ନ, ଇଏ କଣ ପାଇଁ ଘରର ଲିଷ୍ଟ କେନ୍ଦ୍ରକୁ ପଠେଇ ପାରିଲେନି? ଆଉ ଯୋଉ ଲିଷ୍ଟ ଆସିଲା ତାକୁ ବି କରିପାରିଲେନି। ପୁଣି ଏମାନଙ୍କର ଏତେ ଅହଙ୍କାର, ସେ ରାଜସ୍ୱ ପଇସାକୁ ବି କେନ୍ଦ୍ରକୁ ଫେରେଇ ଦେଲେ। ଓଡ଼ିଶା ଲୋକ ଯଦି ଘର ପାଇଯାଉଛନ୍ତି, ପାଇଖାନା ପାଇଯାଉଛନ୍ତି, ନଳ ଦ୍ୱାରା ଜଳ ପାଇଯାଉଛନ୍ତି, ଆଜି ଆପଣ ଦେଖୁଥିବେ ରାଜା ରାସ୍ତାରେ କିଭଳି ସାଧାରଣ ଜନତା, ମା ମାଉସୀ ଗରା ବାଲ୍ଟି ଧରିକି ହାହାକାର କରୁଛନ୍ତି।
ଠିକ ଅଛି,
ଇପ୍ସିତା ମ୍ୟାଡାମ,
ଆଜ୍ଞା,
ଉତ୍ତର ଶୁଣି ଦିଅନ୍ତୁ।
କ୍ୱିକଲି ରିଆକ୍ସନ ରଖନ୍ତୁ।
ଇଏ ହଉଛି ଆଙ୍କ ଶାସନ।
ହଁ, ଉତ୍ତର ଶୁଣି ଦିଅନ୍ତୁ।
ଏଠି କାଳେ ମୋଦି ସରକାର ନାଁ ନେଇଯିବେ, ମୋଦି କି ଲୋକ ଭଲ ପାଇବେ।
ହଁ
ଆଜ୍ଞା, ଇଏ 2024
ହଁ
ଇପ୍ସିତା ମ୍ୟାଡାମ,
ପ୍ରତିଫଳନ ହବ।
ମ୍ୟାଡାମ,
ଲୋକଙ୍କୁ
ଇପ୍ସିତା ମ୍ୟାଡାମ,
ହଁ, ଠିକ ଅଛି,
ମୋଦିଜୀଙ୍କୁ ଲୋକ
କ୍ୱିକଲି
ଉତ୍ତର ଶୁଣି ଦିଅନ୍ତୁ,
ଭଲ ପାଉଛନ୍ତି,
ଆପଣ ରିଆକ୍ସନ ରଖନ୍ତୁ।
ଉତ୍ତର ଶୁଣି ଦିଅନ୍ତୁ।
ଭୋଟ ବି ଦେଇଛନ୍ତି, ଦେବେ
ହଁ,
ଇପ୍ସିତା,
ମଧ୍ୟ। ଆପଣ ଦେଖିବେ 2024 ରେଜଲ୍ଟ କଣ ହଉଛି।
ହଁ, ଠିକ ଅଛି।
କିନ୍ତୁ ଆଙ୍କ ଅହଙ୍କାର ଏତେ ଯେ ଏମାନେ ତାଙ୍କର ଘାକୁ ନିଜେ ଲୁଚେଇଲେ କଣ ହବ?
ହଁ
ଓକେ, ଠିକ ଅଛି। ଇପ୍ସିତା ମ୍ୟାଡାମ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
କ୍ୟାନ୍ସର ହେଇଗଲାଣି ବିଜୁ ଜନତା ଦଳକୁ, କ୍ୟାନ୍ସର ହେଇଗଲାଣି, ଦୁର୍ନୀତିର କ୍ୟାନ୍ସର ହେଇଗଲାଣି।
ମ୍ୟାଡାମ ଯୋଉ କଥା କହୁଛନ୍ତି,
ଲୋକ ଏମାନଙ୍କୁ ଉପାଡ଼ିକି ଫିଙ୍ଗିବେ।
ମ୍ୟାଡାମ କୁହନ୍ତୁ।
ଦେଖନ୍ତୁ, ବାରମ୍ବାର ନରେନ୍ଦ୍ର ମୋଦି ଅଲଗା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଇଲେକ୍ସନ ଟୁରିଷ୍ଟ ଥିଲେ, ସେ ଓଡ଼ିଶା ଆସି ଏତିକି କରିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଟିକେ ଆକ୍ଟିଭ କରିଦେଇଛନ୍ତି, ଆକ୍ଟିଭ କରିଦେଇଛନ୍ତି।
ଏମାନଙ୍କ ୱାର୍ଡିଂ ଦେଖନ୍ତୁ, ଏମାନଙ୍କର କହିବାର ଶୈଳୀ ଦେଖନ୍ତୁ।
ମ୍ୟାଡାମ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ଆପଣ ଟୁରିଷ୍ଟ କହିବେ? ଗୋଟେ ଆଞ୍ଚଳିକ ଦଳର ପ୍ରବକ୍ତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିବେ?
ଆପଣ କହିଲା ବେଳେ ଏଇ ଅଭଦ୍ରାମି ତ ଭାରତୀୟ ଜନତା ପାର୍ଟି କରୁଛି, ଭାରତୀୟ ଜନତା ପାର୍ଟି ଏଇ ଅଭଦ୍ରାମି କରୁଛି ବୋଲି ଆପଣମାନଙ୍କ ଅବସ୍ଥା ଦେଖନ୍ତୁ।
ଇଏ ସମ୍ବେଦନଶୀଳତା ଅନ୍ତତଃ ବନ୍ଦ କରନ୍ତୁ। ଇଏ ସମ୍ବେଦନଶୀଳତା ଅନ୍ତତଃ ବନ୍ଦ କରନ୍ତୁ। ଓଡ଼ିଶାର ସାଧାରଣ ଜନତା ଜାଣିଲେଣି, ଇଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯେ ଲାଲକିଲ୍ଲାରୁ କହିଥିଲେ ପ୍ରତି ମାଙ୍କ ପାଖରେ ଘର ପହଞ୍ଚିବ।
ଓଡ଼ିଶାରେ ଆପଣମାନଙ୍କର ଅବସ୍ଥା ଆପଣମାନେ ନିଜେ ଜାଣିଛନ୍ତି ବୋଲି ଆପଣମାନେ କୋଉଭଳି ଭାବରେ କୋଉ ଭାଷା ଆଚରଣ ଏବଂ ଉଚ୍ଚାରଣ କରିଥିଲେ, ସେଇଟା ଓଡ଼ିଶାର ଜନତା ଦେଖିଥିଲେ।
ଦେଶର 80 କୋଟି ଲୋକଙ୍କୁ ଅନ୍ନଦାନ ହେଲା ବେଳେ ଏଠି
ଆଜ୍ଞା, କୁହାଇ ଦେବେନି, କୁହାଇ
ମ୍ୟାଡାମ, ମ୍ୟାଡାମ, ମୁଁ
3 କୋଟି
ଦେବେନି, ଯଦି
ଉଭୟଙ୍କୁ ସୁଯୋଗ ଦେବି,
ଲୋକଙ୍କୁ
ଡିବେଟ୍
ଉଭୟଙ୍କୁ ସୁଯୋଗ ଦେବି।
ନିଶ୍ଚିତ ଭାବରେ ଆଲୋଚନା କଥା କରିବା, ଆଗକୁ ଆଲୋଚନା କଥା କରିବା ନିଶ୍ଚିତ ଭାବରେ।
ଜଣେ ଜଣେ ପକ୍ଷ ରଖନ୍ତୁ, ଜଣେ ଜଣେ ପକ୍ଷ ରଖନ୍ତୁ।
ସିଏ କହିଲା ବେଳେ କହିନଥିଲି,
ଓକେ ମ୍ୟାଡାମ, ମ୍ୟାଡାମ ଟିକେ ଟାଇମିଂ ଦିଅନ୍ତୁ, ଟିକେ ଇପ୍ସିତା ମ୍ୟାଡାମକୁ ଟାଇମିଂ ଦିଅନ୍ତୁ, ଟାଇମିଂ ଦିଅନ୍ତୁ।
ଆମେ ଡିବେଟ୍ ଭାରତୀୟ ଜନତା ପାର୍ଟିର
ଫେରୁଛୁ, ଫେରିବା ତୃପ୍ତି ମ୍ୟାଡାମ, ଫେରିବୁ।
ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିପାରିବେ ନାହିଁ।
ପ୍ରବକ୍ତାମାନେ ଯଦି
ଓକେ,
ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନ
ଚାରି ଲୋକ ଯଦି ତାହେଲେ ଆପଣ
ଠିକ ଅଛି, ଠିକ ଅଛି। ଆମେ
ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ
ମାଟି କାମୁଡି ଓଡ଼ିଶାରେ ପଡିବ। ଆଉ 2 ଦିନ
ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଭିତରେ ଆଲୋଚନା କରିବା।
କହିପାରିବେ ନାହିଁ। ଏ ଶବ୍ଦକୁ ଆପଣ
ରେଜଲ୍ଟ ଜଣା ପଡିବ।
ଓକେ, ଠିକ ଅଛି,
କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ।
ରହିଲା
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
2 ଦିନ ରହିଲା, 2 ଦିନ ରହିଲା।
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଓଡ଼ିଶାବାସୀଙ୍କ ଆଗରେ କିଏ କ୍ଷମା ପ୍ରାର୍ଥନା କରିବ?
ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଜୁନ 4 ତାରିଖ ଦିନ ସନ୍ଧ୍ୟା ବେଳେ ଜଣା ପଡିବ ଭାରତୀୟ ଜନତା ପାର୍ଟି ଏଠି ଆସି ଭୁଲ
କେତେବେଳେ ଆପଣ ଦେଶର ଶୀର୍ଷ ନେତାଙ୍କୁ ଆପଣ ଟୁରିଷ୍ଟ କହିପାରିବେ ନାହିଁ। ଇଏ ଆପଣଙ୍କୁ ଦିଆଯାଏ ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ଦେଖିବା କି ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ ପ୍ଲିଜ ମ୍ୟାଡାମ।
ଆପଣ ନିଜ ଆଚରଣ ଉଚ୍ଚାରଣରେ ସଚେତନତା ରଖନ୍ତୁ।
ଆଜ୍ଞା କୁହନ୍ତୁ।
ଡରିବା ଭୟରେ ଆପଣ ପନିକିରେ ଆଣୁଛନ୍ତି।
ଓକେ, ଠିକ ଅଛି, ଠିକ ଅଛି।
ଧୈର୍ଯ୍ୟ ନାହିଁ ଆଜ୍ଞା,
ଡରିବା ଭୟରେ ଆପଣ
ଓକେ, ଠିକ
ଡରିବା ଭୟରେ
ପନିକିରେ ଆଣୁଛନ୍ତି।
ଅଛି, ଠିକ ଅଛି। Please please madam, please madam, ଫେରୁଛି ଆପଣଙ୍କ ପାଖକୁ।
ଡରିବା ଭୟରେ ଆପଣ ପନିକିରେ ଆଣୁଛନ୍ତି। ଇଏ ବିଜୁ ଜନତା ଦଳ କହିବେ, ଇଏ ବିଜୁ ଜନତା
ମ୍ୟାଡାମ, ଶ୍ରୀଯୁକ୍ତ ମହାପାତ୍ର, ଠିକ ଅଛି। ତୃପ୍ତିମଣି ମ୍ୟାଡାମ, ଟିକେ
ମ୍ୟାଡାମ,
ଦଳ କହିବେ।
ଆମେ ସଂଯମତା ରକ୍ଷା କରିବା।
ଆପଣ ଟୁରିଷ୍ଟ କହିବା କ୍ଷମା ମାଗନ୍ତୁ।
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ଟିକେ ପ୍ଲିଜ ରୁହନ୍ତୁ।
କ୍ଷମା ମାଗନ୍ତୁ ଭାରତବାସୀଙ୍କୁ।
ଶ୍ରୀଯୁକ୍ତ ମହାପାତ୍ର କହିଥିଲା ବେଳେ ଦେଖନ୍ତୁ। ଦୀପ୍ତି ମ୍ୟାଡାମ, ଟିକେ ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ।
କ୍ଷମା ମାଗନ୍ତୁ। ଜଣେ ଆଞ୍ଚଳିକ ଦଳର ପ୍ରବକ୍ତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟ କହିପାରିବେ ନାହିଁ।
ଠିକ ଅଛି, ଓକେ। ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ, ଟିକେ ଅଟକାଇବାକୁ ଚାହିଁବି, ଆମକୁ ଦର୍ଶକ ଦେଖୁଛନ୍ତି।
ଦେବେନି। ବିଭୁ ଭାଇ କହିକି ଡିବେଟ୍
ଇଏ
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମ୍ୟାଡାମ, ତୃପ୍ତିମୟୀ ମକଦମ, ହଁ,
ଯଦି
ତୃପ୍ତିମୟୀ ମ୍ୟାଡାମ, ଟିକେ ଟିକେ।
ଆପଣ ଉଭୟ ନିଜ ନିଜ ପକ୍ଷ ରଖନ୍ତୁ।
ଓକେ, ଆମେ ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଭିତରେ ଆଲୋଚନା କରିବା।
ମୁଁ ଉଭୟଙ୍କୁ ସମୟ ଦଉଛି, ଉଭୟଙ୍କୁ ସମୟ ଦଉଛି, ଉଭୟଙ୍କୁ ମୁଁ ସମୟ ଦଉଛି।
ପ୍ଲିଜ ପ୍ଲିଜ ମ୍ୟାଡାମ, ମ୍ୟାଡାମ ଟିକେ ଫେରିବି, ଆଲୋଚନା କରିବା।
ଓକେ ଓକେ, ଠିକ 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 ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଓକେ, ମୁଁ ସେ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା।
ଆପଣଙ୍କ ଛାଡ଼ିଗଲେ,
ଭୁଲ
ପ୍ଲିଜ ପ୍ଲିଜ ମ୍ୟାଡାମ, ଟିକେ ରୁହନ୍ତୁ।
ଆପଣ ଭୁଲ କରନ୍ତୁ,
ମ୍ୟାଡାମ ତୃପ୍ତିମୟୀ ମକଦମ, ମ୍ୟାଡାମ ମକଦମ,
ଓଡ଼ିଶାବାସୀଙ୍କୁ ଭୁଲ କରନ୍ତୁ, ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ କହିପାରିବେ ନାହିଁ, ଟୁରିଷ୍ଟ କହିପାରିବେ ନାହିଁ।
ମ୍ୟାଡାମ ମକଦମ, ଟିକେ ରୁହନ୍ତୁ। ଓକେ, ଠିକ ଅଛି। ବ୍ୟକ୍ତିଗତ ଆକ୍ଷେପ ଆଦୌ କରିବାନି, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିବାନି।
ଆପଣ 5 ବର୍ଷରେ ଆଜ୍ଞା ଆଙ୍କର ଜ୍ଞାନ ନାହିଁ, ଜ୍ଞାନ ନାହିଁ।
ମ୍ୟାଡାମ, ହଁ, ମୁଁ ଉଭୟଙ୍କୁ
ଯେତେବେଳେ
ଠିକ ଅଛି।
ସମୟ ଦଉଛି, ଉଭୟଙ୍କୁ ସମୟ ଦଉଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ, ଓକେ ମ୍ୟାଡାମ, ପ୍ଲିଜ। ତୃପ୍ତିମୟୀ ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଦୟାକରି ଆମକୁ ଦର୍ଶକ ମାନେ ଦେଖୁଛନ୍ତି।
କରିଥିଲେ, ଇଏ କହିଦଉଛନ୍ତି କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି।
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ। ଇପ୍ସିତା ମ୍ୟାଡାମ, ଦୟାକରି ଆପଣ ଟିକେ ରୁହନ୍ତୁ।
ବିଜୁ ଜନତା ଦଳ କହିବ କଣ? ବିଜୁ ଜନତା ଦଳ କହିବ ଟୁରିଷ୍ଟ କହିଛନ୍ତି, କ୍ଷମା ମାଗନ୍ତୁ।
ଓକେ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଦୟାକରିକି ଟିକେ ଆମେ
ଟୁରିଷ୍ଟ କହିଛନ୍ତି, କ୍ଷମା ମାଗନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ପ୍ରସଙ୍ଗ ଭିତରେ ଆଲୋଚନା କରିବା, ପ୍ରସଙ୍ଗ ଟୁ the ପଏଣ୍ଟରେ।
ମ୍ୟାଡାମ ମକଦମ, ହଁ,
ମ୍ୟାଡାମ ପ୍ଲିଜ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ।
ଓଡ଼ିଶାର ଲଞ୍ଚ କଟି ନବୀନ ବାବୁଙ୍କୁ ଦେଇଛନ୍ତି, ଇଏ ବିକାଶ କରିଛନ୍ତି, ଇଏ ବିକାଶ କରିଛନ୍ତି।
ପ୍ଲିଜ ପ୍ଲିଜ, ଆମକୁ ଦର୍ଶକ ଦେଖୁଛନ୍ତି।
ହଁ,
ଇଏ ବିଜୁ ଜନତା ଦଳ।
ଓକେ ମ୍ୟାଡାମ, ପ୍ଲିଜ ମ୍ୟାଡାମ, ଟିକେ ଟିକେ।
ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଶୁଣନ୍ତୁ,
ଯେତେବେଳେ ଯେତେବେଳେ ଧନୀ ହେଇଛି,
ଏ ରାଜ୍ୟ ପାଇଁ ଦରଦ କି? ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ମ୍ୟାଡାମ, ମ୍ୟାଡାମ ପ୍ଲିଜ।
ଯେତେବେଳେ ଟ୍ରେନ ଆକ୍ସିଡେଣ୍ଟ ହେଇଛି, ଏମାନଙ୍କୁ ଲଜ୍ଜା ଏମାନଙ୍କୁ ଲଜ୍ଜା ନାହିଁ, ଇଏ ଏମାନଙ୍କୁ ଲଜ୍ଜା ନାହିଁ।
ତୃପ୍ତିମୟୀ ମ୍ୟାଡାମ, ଫେରୁଛି, ଆଲୋଚନା କରିବା। ଓକେ ମ୍ୟାଡାମ, ମ୍ୟାଡାମ, ଆମକୁ ଦର୍ଶକ ଦେଖୁଛନ୍ତି।
ଜଣେ ଏପର୍ଯ୍ୟନ୍ତ ଦିଅନ୍ତୁ, ଆପଣ ସଫଳତା ହେବେ।
ମ୍ୟାଡାମ, ଟିକେ ଦୟା କରିକି ମ୍ୟାଡାମ, ଆମ କଥା ଶୁଣନ୍ତୁ। ଆପଣ ରୁହନ୍ତୁ ମ୍ୟାଡାମ, ଟିକେ ଟିକେ ଦୟା କରିକି।
ଓଡ଼ିଶାବାସୀଙ୍କୁ ଓଡ଼ିଶାବାସୀଙ୍କୁ
ବନ୍ଦ କରନ୍ତୁ,
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଓକେ,
କ୍ଷମା ମାଗନ୍ତୁ,
ଓକେ,
ବରିଷ୍ଠ ସାମ୍ବାଦିକଙ୍କ
ଓଡ଼ିଶାବାସୀଙ୍କୁ କ୍ଷମା
ଠିକ ଅଛି।
ପ୍ରତିକ୍ରିୟା ନେବା।
ଆପଣଙ୍କ ଉଭୟଙ୍କର ସମୟ ସରିଲା, ସମୟ ସରିଲା ଆପଣ ଉଭୟଙ୍କର।
ଠିକ ଅଛି, ସମୟ ଟାଇମିଂ ଟାଇମିଂ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ହଁ, କୁହନ୍ତୁ କୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ସାରା ଓଡ଼ିଆକୁ ଶାସନ ଟେକି ଦେଇକି ଆପଣ
ଏଠି ଆମେ ଗୋଟେ ସ୍ୱାଧୀନତା
ଟିକେ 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 ସାଇଲେଣ୍ଟ, ଟିକେ ସାଇଲେଣ୍ଟ ମ୍ୟାଡାମ, ଟିକେ ସାଇଲେଣ୍ଟ।
ମୁଖ୍ୟମନ୍ତ୍ରୀ ଶାସନରେ ଜଣେ ତାଙ୍କର ସଚିବ କାମ କରୁଥିଲେ ଓଡ଼ିଶାରେ ବ୍ୟୁରୋକ୍ରାଟରେ, ସେ ହାତ ମୁଖ୍ୟମନ୍ତ୍ରୀଙ୍କ ଜାଣିବେ, ସେ ହାତ ମୁଖ୍ୟମନ୍ତ୍ରୀଙ୍କ ଜାଣିବେ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ରୁହନ୍ତୁ, ଟିକେ ଟିକେ। ତୃପ୍ତିମୟୀ ମ୍ୟାଡାମ, ଟିକେ ଟିକେ। ଠିକ ଅଛି, ଠିକ ଅଛି।
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ, ଆମେ ପ୍ରସଙ୍ଗ ବାହାରକୁ ଯାଉଛେ।
ପ୍ରସଙ୍ଗ
ଇଏ ହଉଛି ବିଜୁ ଜନତା ଦଳର ସଂସ୍କାର, ଇଏ
ମ୍ୟାଡାମ ମକଦମ, ମ୍ୟାଡାମ ମକଦମ,
ତୃପ୍ତିମୟୀ ମ୍ୟାଡାମ, ଟିକେ ରୁହନ୍ତୁ
ହଉଛି ବିଜୁ
ହଁ, ଓକେ।
ମ୍ୟାଡାମ, ଟିକେ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ, ଓକେ ଓକେ,
କହିବାକୁ ଦେଇନାହାନ୍ତି।
ନା ନା, ଫେରୁଛି ଅଛି, ନାଇଁ, ଚିତ୍ତ ମହାପାତ୍ରଙ୍କ ଟିକେ ପ୍ରତିକ୍ରିୟା ନେବୁ ଟିକେ ଟିକେ।
ମୁଁ ଆସୁଛି ଇପ୍ସିତା, ଆସୁଛି, ମୁଁ ଆସୁଛି, ମୁଁ ସମୟ ଦଉଛି, ମୁଁ ସମୟ ଦଉଛି ଆପଣଙ୍କୁ, ମୁଁ ଆସୁଛି, ଆପଣଙ୍କୁ ସମୟ ଦଉଛି, ମୁଁ ସମୟ ଦଉଛି ଆପଣଙ୍କୁ,
ନାଇଁ, ଫେରିବା,
ହେଇପାରିବନି,
ମୁଁ ସମୟ ଦଉଛି ଆପଣଙ୍କୁ।
ଟୁ the point ଆଲୋଚନା କରିବା, ଟୁ the ପଏଣ୍ଟରେ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ମୁଁ ସମୟ ଦଉଛି,
ଚିତ୍ତ ମହାପାତ୍ର।
ଆପଣ କେତେ କଣ୍ଟ୍ରୋଲିଂ
ମୁଁ
ନାଇଁ,
ପାୱାର
ସମୟ ଦଉଛି, ମୁଁ ଆପଣଙ୍କୁ
ଆମେ ସମସ୍ତଙ୍କ
ଆପଣଙ୍କର କଣ୍ଟ୍ରୋଲିଂ
ସମୟ ଦଉଛି।
ପାଇଁ ସମାନ।
ପାୱାର କେମିତି ଡିବେଟ୍ ହେଇପାରିବନି?
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ମୁଁ ଆସୁଛି, ମୁଁ ଆପଣଙ୍କୁ ସମୟ ଦଉଛି।
ନାଇଁ, ମୁଁ କହିବାକୁ ଦେବିନି। ଫୋର୍ ଟର୍ମରେ ସେ ମତେ କହିବାକୁ ଦେଇନାହାନ୍ତି,
ଓକେ
ଠିକ ଅଛି, ଗୋଟେ ମିନିଟ୍ ଦିଅନ୍ତୁ,
ଆପଣ ତାଙ୍କୁ ତିନିଟା ଟର୍ମ
ଓକେ,
ଓକେ,
ଦେଇଛନ୍ତି।
30 ସେକେଣ୍ଡ ଆପଣ ସାରନ୍ତୁ, ମୁଁ ପୁଣି ସେକେଣ୍ଡ ରାଉଣ୍ଡରେ ଆସୁଛି,
ଆଉ ତାଙ୍କୁ କୁହନ୍ତୁ ସଠିକ ଚୁପ୍ କରିବେ।
କୁହନ୍ତୁ କୁହନ୍ତୁ
ମୁଁ ସେକେଣ୍ଡ ରାଉଣ୍ଡରେ ଆସୁଛି
ଭଦ୍ରାମି ଯଦି ଜଣା
କୁହନ୍ତୁ।
ଆପଣଙ୍କ ପାଖକୁ।
ନାହିଁ, ପ୍ୟାନେଲ ଉଠିକି ପଳାନ୍ତୁ।
ଭଦ୍ରାମୀ ସହିତ କଥା କହିଲେ
ଅଭଦ୍ରଙ୍କ ଭଳିଆ ହେଇପାରିବେନି,
ନାଇଁ, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ
ଭଦ୍ରାମୀ ଜଣା ପଡିବ।
ଅଭଦ୍ରଙ୍କ ଭଳିଆ ହେଇପାରିବେନି।
ଆଦୌ ଆମେ କରିବାନି।
ନା, ଆପଣ ଏତେ
ଆମେ
ଠିକ ଅଛି,
ଗାଳି ଦେଇପାରିବେନି, ଆପଣ ଏତେ ଗାଳି ଦେଇପାରିବେନି।
ଟୁ ଦ ପଏଣ୍ଟରେ ଡିସ୍କସନ କରିବା।
ଆଜ୍ଞା, ସିଏ କହିଲା ପରେ
ଆମକୁ ଦର୍ଶକ ମାନେ ଦେଖୁଛନ୍ତି ମ୍ୟାଡାମ, ଆମେ
ଶାସକ ଦଳରେ ଅଛନ୍ତି ବୋଲି ଏତେ ଅହଙ୍କାର ଆପଣ ଅହଙ୍କାର ଦେଖେଇ
କହିଲା ପରେ ମୁଁ
ପ୍ରସଙ୍ଗ ଭିତ୍ତିରେ ଆଲୋଚନା କରିବା, ଆମେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିବାନି, ପ୍ଲିଜ।
ପାରିବେନି। ଶାସକ ଦଳରେ ଅଛନ୍ତି ବୋଲି ଏତେ ଅହଙ୍କାର ଦେଖେଇ ପାରିବେ ନାହିଁ।
ନୋ, ଆମେ ବର୍ତ୍ତମାନ ଯୁକ୍ତ ଚିତ୍ତ ମହାପାତ୍ର,
ଓକେ,
ନାଇଁ, ମୁଁ କହିବି ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ
ମୁଁ ଫେରୁଛି ମ୍ୟାଡାମ ଟିକେ।
ଠିକ ଅଛି, 30 ସେକେଣ୍ଡରେ ଆପଣ ସାରନ୍ତୁ, ମୁଁ ପୁଣି ଫେରୁଛି, ମୁଁ ଆସୁଛି ସେକେଣ୍ଡ ରାଉଣ୍ଡରେ ମୁଁ ସମୟ ଦଉଛି ଆପଣଙ୍କୁ।
ପାଞ୍ଚ କାହିଁକି 30 ସେକେଣ୍ଡ ସେ ଫିନିଶ କଲେ, ମୁଁ କାହିଁ 30 ସେକେଣ୍ଡ କହିବି? ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ବିଗତ 5 ବର୍ଷରେ ଓଡ଼ିଶାକୁ କେତେ ଥର ଆସିଛନ୍ତି? ସଡନ 15 ଦିନ ଭିତରେ ଓଡ଼ିଶା କଥା 10 ଥର ନରେନ୍ଦ୍ର ମୋଦିଙ୍କର କେମିତି ମନେ ପଡିଲା, ମତେ କୁହନ୍ତୁ। ଏଠି ଯେତେବେଳେ ସ୍ପେଶାଲ କାଟାଗୋରୀ ଷ୍ଟେଟ କଥା ଆମେ କାନ୍ଦୁଛୁ, ଏଠି କେନ୍ଦ୍ରରେ କାହିଁ ମନେ ପଡୁନି ଏ ସାଂସଦଙ୍କର? ମୁଁ ଆଜି କହୁଛି ଆପଣଙ୍କୁ, ଯୋଉ 15-20 ଦିନ ତଳେ, ମାସେ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କଥାରେ ପ୍ରଶଂସା
ଜଣଙ୍କ ପରେ ଜଣେ।
ଠିକ ଅଛି, ଆପଣଙ୍କ ପ୍ରଶ୍ନ ମୁଁ ବୁଝିଗଲି।
କରିଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ନା ନା, ମୁଁ କହୁଛି ବିଜୁ ନା ନା, ଶୁଣନ୍ତୁ, ବିଜୁ ଜନତା ଦଳର ସବୁ କାମକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂୟେଇ ପ୍ରଶଂସା କରିଛନ୍ତି ସାଂସଦ ଭିତରେ।
ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା, ହଁ,
ଓକେ, ଠିକ ଅଛି,
ଆଜି କେମିତି ଆସିକି ଯୋଉ ପ୍ରଧାନମନ୍ତ୍ରୀ ନାଇଁ,
ଠିକ ଅଛି,
ଠିକ ଅଛି।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ
ସେଇ ପ୍ରସଙ୍ଗରେ ଜବାବ ଦିଅନ୍ତୁ।
ଜବାବ
ମହୋଦୟ, ନା ନା, ମୁଁ ନାଇଁ ନା, ମୁଁ ଶୁଣନ୍ତୁ, ଶୁଣନ୍ତୁ ଟିକେ ଟିକେ।
ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା କଥା ଉଠେଇଲେ ସେ। ହଁ,
15 ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ନିଜେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ। 15 ଦିନ ପରେ ଆସି କହୁଛନ୍ତି ଓଡ଼ିଶାରେ 25 ବର୍ଷର ମୁଖ୍ୟମନ୍ତ୍ରୀ ଏଠି ଜିଲ୍ଲା ନାଁ କହିପାରିବେନି।
ମ୍ୟାଡାମ ତାର ଉତ୍ତର ରଖନ୍ତୁ। ହଁ, ସେ କହିସାରନ୍ତୁ, କହିସାରନ୍ତୁ, ଆପଣ ରଖିବେ।
ଆପଣ ମତେ କୁହନ୍ତୁ, ଏଇ 15 ଦିନ ଭିତରେ ଓଡ଼ିଶାର କୋଉ ନେତାଙ୍କର ସ୍କ୍ରିପ୍ଟକୁ ଆସି ଏଠି ପ୍ରଧାନମନ୍ତ୍ରୀ ପଢିଲେ, ମତେ କୁହନ୍ତୁ।
ଠିକ ଅଛି, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ନିଜେ ଏଠି କୃଷକ କାମ, ଏଠି
ଓକେ
ଜ୍ଞାନ ଥିଲେ
ମହିଳାଙ୍କ କାମ, ଏଠି
ଇପ୍ସିତା, ଠିକ ଅଛି।
ମତେ କହିବାକୁ ଦିଅନ୍ତୁ। ଜ୍ଞାନ ଥିଲେ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟରେ ଯାଉନାହିଁ।
ସମସ୍ତଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଅପାର ସମ୍ଭାବନାର ରାଜ୍ୟ ହଉଛି ଓଡ଼ିଶା, ସ୍ପେଶାଲ କାଟେଗୋରୀରେ ଯାଉନି।
ଆଜି କେମିତି ମନେ ପଡିଲା ଓଡ଼ିଶାରେ? ଆଜ୍ଞା, ଏଇଟା ମାନେ ଔଷଧ ରାଜ୍ୟରେ
ହଁ,
ନଲେଜ ହୋମୱାର୍କ କରିକି ଆସନ୍ତୁ।
ଏଠି ତାଟିଆ କାମୁଡୁଛନ୍ତି। ଆଜ୍ଞା, ଏମାନେ ହୋମୱାର୍କ ଆପଣ କରିକି ଆସନ୍ତୁ,
ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟରେ ଯାଉନି।
କାହିଁକି ସ୍ପେଶାଲ କ୍ୟାଟାଗୋରୀ ମାନ୍ୟତା ମିଳିପାରିବ ନାହିଁ?
ପାଠ ଆପଣ କରିକି ଆସନ୍ତୁ।
ହଁ,
ଅନୁଦାନ ଦେଲେ
ଆପଣଙ୍କ ହୋମୱାର୍କ
ମ୍ୟାଡାମ ମଗଦମ, ମ୍ୟାଡାମ
ନାଇଁ,
କରୁନାହାନ୍ତି,
ଯେତେବେଳେ ରାଜ୍ୟର
ମଗଦମ,
ଆପଣଙ୍କ ନେତାମାନେ ପାଠ
ମ୍ୟାଡାମ ଯୋଉ କଥା
5000 କୋଟି ଟଙ୍କା
ପଢୁନାହାନ୍ତି।
ଉଠାଉଛନ୍ତି,
ଆଜ୍ଞା, ଆପଣଙ୍କର
ଡିଭଲ୍ୟୁସନ ହେଇଛି ଆଜ୍ଞା,
ମ୍ୟାଡାମ ଯୋଉ କଥା ପ୍ରସଙ୍ଗ ଉଠାଉଛନ୍ତି,
ଏଜେଣ୍ଡା କିଛି ନାହିଁ,
50,000 କୋଟି ଟଙ୍କା
ଯୋଉ
କେବଳ
ଡେଭଲପମେଣ୍ଟ ପାଇଁ ଦେଲେ,
ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନର ଦୟାକରି ଉତ୍ତର ରଖନ୍ତୁ।
ଅଶାଳୀନ ମନ୍ତବ୍ୟ, ଅଭଦ୍ର ଭାଷା, ଖରାପ
ଏକ ଟଙ୍କା କେନ୍ଦ୍ର
ଯୋଉ ପ୍ରସଙ୍ଗ
ଲାଙ୍ଗୁଏଜ, ଯୋଉଟା
ଦଉନାହିଁ।
ଉଠାଉଛନ୍ତି
ଇଏ
ଓଡ଼ିଶାବାସୀ ରଖିଛନ୍ତି।
ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
ଶାସକ ବୁଡ଼ିକି ଆପଣ ନଲେଜ ଥିଲେ
ଘର କାହିଁ, ଉଜ୍ଜଳା ଯୋଜନା କାହିଁ,
ନାଇଁ,
ଓଡ଼ିଶା
ଟେଲିଫୋନ
ବ୍ୟକ୍ତିଗତ ଆକ୍ଷେପ
ସ୍ପେଶାଲ
ବ୍ୟବସ୍ଥା କାହିଁ,
କରିବାନି।
କାଟେଗୋରୀ
ଗୋଟିଏ କଥା
ନୋ,
ଏଠି
କହିପାରିବା
ଷ୍ଟେଟରେ ଆସିବ ନାହିଁ
ବ୍ୟାଙ୍କିଂ ସିଷ୍ଟମ କାହିଁ,
ଯେ ନିର୍ବାଚନ ପ୍ରଚାର
ଆଜ୍ଞା।
ନା, ଆମେ ଗୋଟେ ପୁରା ସିଷ୍ଟମ ଭିତରେ ଯିବା।
ଏଠି ଏନ୍ଏଚ ର ଅବସ୍ଥା କଣ, ଏଠି ଲୋକମାନେ ଏଠି
ଠିକ ଅଛି, ଆପଣଙ୍କ ହୁଏତ ଟାଇମିଂ ନିଶ୍ଚିତ ବି ଦେବୁ,